ମଧ୍ୟପ୍ରଦେଶ ପାଇଁ ଯେତେ ରଣନୀତି କଲେ ବି କଂଗ୍ରେସକୁ ସୁହାଉନି ପ୍ରାର୍ଥୀ ତାଲିକା। ଦଳ ଭିତରେ ପ୍ରବଳ ଅସନ୍ତୋଷ ଓ କଡ଼ା ବିରୋଧ ସୃଷ୍ଟି ହେବାରୁ ଏବେ ବଡ଼ ଅଡ଼ୁଆରେ ପଡ଼ିଯାଇଛନ୍ତି କମଲନାଥ। ଗୋଟିଏ ପଟେ କଂଗ୍ରେସ କ୍ଷମତାକୁ ଫେରିଲେ ଶ୍ରୀଲଙ୍କାରେ ସୀତାମାତାଙ୍କ ମନ୍ଦିର ଗଢ଼ାଯିବାର ପ୍ରତିଶ୍ରୁତି ଦେଉଛନ୍ତି କମଲନାଥ। ଅନ୍ୟପଟେ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ବଢ଼ିବା ପରେ ପୁଣି ଥରେ ଚାରି ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ଆସନ୍ତୁ ପ୍ରଥମେ ନଜର ପକାଇବା କେଉଁ ଆସନରୁ କେଉଁ ପ୍ରାର୍ଥୀଙ୍କୁ ବାଦ୍ ଦେଇ କିଏ ଆସିଲେ ନୂଆ ପ୍ରାର୍ଥୀ ଭାବେ। ଦେଖିଲେ ତ କେଉଁ ସବୁ ଆସନରେ ପରିବର୍ତ୍ତନ ହୋଇଛନ୍ତି ପ୍ରାର୍ଥୀ। ମଧ୍ୟପ୍ରଦେଶରେ ସୁମାଅଲି, ପପିରିଆ, ବଡ଼ନଗର ଓ ଜାୱରା ଆସନ ଏବେ ଚର୍ଚ୍ଚାରେ ରହିଛି। ପୂର୍ବରୁ ତିନି ପ୍ରାର୍ଥୀଙ୍କୁ ବଦଳ କରାଯାଇଥିଲା। ଏପରି ମୋଟ ସାତଟି ଆସନରେ କଂଗ୍ରେସକୁ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ିଲାଣି। ସୁମାଉଲିରେ କୁଲଦୀପ ସିକରୱାରଙ୍କ ସ୍ଥାନରେ ଅଜବ ସିଂ କୁଶୱାହା, ପିପରିଆରେ ଗୁରୁଚରଣ ଖେରଙ୍କ ସ୍ଥାନରେ ବୀରେନ୍ଦ୍ର ବେଲବଂଶୀ, ବଡ଼ନଗରରେ ରାଜେନ୍ଦ୍ର ସିଂ ସୋଲଙ୍କିଙ୍କ ସ୍ଥାନରେ ମୁରଲୀ ମୋରୱାଲ ଏବଂ ଜାୱରାରେ ହିମ୍ମତ ଶ୍ରୀମାଲଙ୍କ ସ୍ଥାନରେ ବୀରେନ୍ଦ୍ର ସିଂ ସୋଲଙ୍କିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହିସବୁ ଆସନରେ ପୂର୍ବ ପ୍ରାର୍ଥୀଙ୍କୁ ନେଇ ପ୍ରବଳ ଅସନ୍ତୋଷ ଦେଖାଯାଇଥିଲା। ଦଳୀୟ ବିଦ୍ରୋହ ଫଳରେ ବାଧ୍ୟ ହୋଇ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଏହି ପରିବର୍ତ୍ତିତ ତାଲିକା ଜାରି କରିଛନ୍ତି ଜେନେରାଲ ସେକ୍ରେଟାରୀ କେ.ସି. ବେଣୁଗୋପାଳ। ତେବେ ଏଠାରେ କହି ରଖୁଛୁ ଯେ ଏତିକିରେ ସରିନି କଂଗ୍ରେସର ପ୍ରାର୍ଥୀ ବଦଳ ପ୍ରକ୍ରିୟା। ମଧ୍ୟପ୍ରଦେଶର ଅମଲା ସିଟ୍ରେ ମଧ୍ୟ ଆଶାୟୀ ପ୍ରାର୍ଥୀ ବଦଳ ହୋଇପାରନ୍ତି। ପୂର୍ବରୁ ଏହି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇଥିଲେ ମଧ୍ୟ ଏବେ ପୂର୍ବତନ ଡେପୁଟି କଲେକ୍ଟର ନିଶା ବାଙ୍ଗରେ ଅମଲା ସିଟ୍ ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପୁଣି ଆଗକୁ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ହେଲେ ଏ ସମ୍ପର୍କରେ ଦଳ ପକ୍ଷରୁ କୌଣସି ମତ ବା ସଂକେତ ଦିଆଯାଇନାହିଁ। Bureau report, mobile news 24x7।